High friends, ନମସ୍କାର, good morning. ଆଜି ମୁଁ ଦୋକାନ ଆସିଛି ଆଉ ଦୋକାନରେ କ'ଣ ସବୁ କାମ କରୁଛି ସେଇଟା ଆପଣମାନଙ୍କ ସହିତ share କରିବି। ତ ଆଜି ହେଉଛି ବାର ଶୁକ୍ରବାର। ତ ଏଇ ସମୟଟା ହେଲାଣି 11ଟା ହେଲାଣି। ମୁଁ ଘରେ ରୋଷେଇ ସାରି ଦେଇକି, ବାବା mummy ସମସ୍ତେ ତ ଆଜି ଛୁଟିରେ ଅଛନ୍ତି, ତାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ଦୋକାନ ଆସିଲି। ମୁଁ ଭିତରକୁ entry କଲାବେଳକୁ customer ବହୁତ ଥିଲେ ଆଉ ତାଙ୍କ କାହାର ବି eyebrow କଲି, hair cut ବି କଲି, ତ ସେଗୁଡ଼ା share କରିପାରିନି। ଆଉ ସେ ବହୁତ ଜଲ୍ଦି ଯିବାର ଥିଲା ତାଙ୍କର ସବୁ customer ମାନେ, ଆଉ ବହୁତ ବ୍ୟସ୍ତ ଥିଲେ, ସେଇଥିପାଇଁ ତାଙ୍କୁ ଆଗେ ବିଦା କରିଦେଲି। ତାପରେ ଏଠି hair spa ଚାଲିଛି, ପିଲାମାନେ ଏଠି hair spa କରୁଛନ୍ତି। ତ ଦୁଇ ଜଣ ଲାଗିଯାଇଛନ୍ତି, ୟାଙ୍କର ଟିକେ ଅଧିକ ଚୁଟି ଅଛି, ସେଇଥିପାଇଁ ସେ ଦୁଇ ଜଣ ଲାଗିଛନ୍ତି। ତାପରେ customer ବି ଆସୁଛନ୍ତି, ଧର ମୁଁ ଗୋଟେ eyebrow କଲାବେଳକୁ ଆଉ ଜଣେ ବି ବସୁଛନ୍ତି, ତ ସେଥିପାଇଁ ଏଠି ଦୁଇ ଜଣ ଲାଗିଯାଇଛନ୍ତି, ଜଲ୍ଦି ଜଲ୍ଦି ଯେମିତି ସରିଯିବ। ତ ଆପଣମାନେ ସବୁ କେମିତି ଅଛନ୍ତି ତ କହିବା ପାଇଁ ଭୁଲି ଯାଇଛି। ତ କେମିତି ଅଛନ୍ତି? ମୁଁ ତ ବାସ୍ ବଢ଼ିଆ ସେ ଅଛି। ଆଉ ମୋ channel ନା ଜମାରୁ ଭୁଲି ନାହାନ୍ତି ତ, Manasi Odia vlog ଜମାରୁ ବି ଭୁଲିବେନି। ତ ଯଦି ବି ଯେତେ ସବୁ video ଦେଖୁଛନ୍ତି ଆଉ ଯେଉଁମାନେ ନୂଆ friend ଅଛନ୍ତି ଆଉ ମୋ ଚ୍ୟାନେଲକୁ entry କରୁଛନ୍ତି, ଆଉ ତ please subscribe କରନ୍ତୁ, like କରନ୍ତୁ, ମୋ ଚ୍ୟାନେଲକୁ share କରନ୍ତୁ, ଜମା ବି ସେଗୁଡ଼ାକ କରିବା ପାଇଁ ଭୁଲିବେନି। ତ ମୁଁ ଯେତିକି ପାରୁଛି ତ ଆପଣମାନଙ୍କ ପାଇଁ ନୂଆ ନୂଆ video ପାରୁଛି। ଆଉ ଏଠି ଚାଲିଛି massage, ଚାଲି ନାହିଁ ବର୍ତ୍ତମାନ, ଏଇନା କ୍ରିମ୍ଟା ଲାଷ୍ଟରେ ଅଛି ଏଇ ହେୟାରରେ, ଆଉ ଅଳ୍ପ hair ଅଛି, ତ ସେଥିପାଇଁ cream ଲଗା ଚାଲିଛି। ୟା ପରେ massage ଦିଆଯିବ, massage ପରେ 5-10 minute ତାକୁ ବସାଇ ଦିଆଯିବ। ତ ମୁଁ କ୍ରିମ୍ଟା ଯେମିତି ଟିକେ ହେୟାରରେ ଲାଗିବ, ଭିଜିକି ରହିବ, ତାପରେ ଯାଇକି ତାଙ୍କର hair wash କରାଯିବ, ପୁଣି dry କରାଯିବ। ବହୁତ ସାରା କାମ ରହିଛି। Hair spa ତ ଜଲ୍ଦି ଜଲ୍ଦି ସରିଯାଏନି, minimum ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଥାଏ। ତ ତାଙ୍କର ବି hair massage ହେଲା ପରେ ସେ କିଛି ସମୟ ବସିଲେ, ତାପରେ ଏଠି steam ଦେଉଛନ୍ତି। Steam ତ machine କେମିତି ଚାଲିଛି ଦେଖିପାରୁଥିବେ, ଆଉ କେମିତି ବି ବାହାରୁଛି ବାମ୍ଫ ସେପଟେ। ତ ଏଠି steam ଦିଆଯାଉଛି। ତାପରେ steam ଦେଲା ପରେ ପୁଣି hair wash ହେବ, ଆଉ hair wash ପରେ ତାପରେ cold ଡ୍ରାଏରେ ହେୟାରଟାକୁ ଶୁଖାଯିବ। ତ hair ଶୁଖିଗଲା ପରେ serum ମରାଯିବ, ପୁଣି ବି massage ଯଦି ଯିଏ କୁହନ୍ତି ତ ଆବଶ୍ୟକ ଯାହାର ସେ massage ନିଅନ୍ତି, ତ ଯେଉଁମାନଙ୍କର ଆବଶ୍ୟକ ନଥାଏ ସେମାନେ ନିଅନ୍ତିନି। ତଥାପି ଯେଉଁମାନେ ଟିକେ age person ବାଲା ଯେଉଁ ଆମର, ସେମାନେ ଟିକେ ନିଅନ୍ତି, ଅଧିକ massage ନିଅନ୍ତି। ଆଉ ଇଏ ତ ଛୋଟ ପିଲା ଗୁଡ଼ାକ, ଇଏ ଜମାରୁ massage ନେବା ପାଇଁ ଏତେ ପସନ୍ଦ କରନ୍ତିନି। ଯାହା ବି ହେଉ, ଆମେ କଷ୍ଟମରକୁ ତ satisfy କରିବା ଆମର ଦାୟିତ୍ୱ। ତ ଦେଖ, ଏଠି ତାଙ୍କର steam ଚାଲିଛି, ଆଉ ଏଠି ମୋର ପଡ଼ିଗଲା duty, ମୋର baby hair cut ପଡ଼ିଗଲା। ଆଉ ତ ସେପଟେ ତାଙ୍କର steam ଦେଉଥିଲେ ଆଉ eyebrow ଜଣେ କରୁଥିଲା, ଆଉ ମୋ ଏଇ ଡ୍ୟୁଟିଟା ପଡ଼ିଗଲା hair cut, baby hair cut. ଆଉ ସେ simple hair cut କରିବି ତାଙ୍କର। ଆଉ ତ ଏବେ ଗରମ ଦିନ ଆସିଲାଣି, ଆଉ ଏବେ ତ ଚୁଟି କାଟିବା ପାଇଁ ସବୁ ଛୁଆ ବହୁତ ଆଗ୍ରହ କରିବେ। ଗରମ ଦିନରେ ତାଙ୍କ ମା ବାପା ମାନେ ଚୁଟି କାଟିଦେବେ ଛୁଆଙ୍କର, କାହିଁକିନା ଗରମ ହେଉଛି। ତ ମୁଁ ଏଇଠି ତାଙ୍କର ଆଗେ ହେୟାରରେ ଟିକେ spray କରିଦେଲି, ପାଣିଟା ଟିକେ spray କଲି। ତାପରେ ଏଠି hair cut କରୁଛି, ବାସ୍ ଅଳ୍ପ ଅଳ୍ପ ଇଞ୍ଚେ ଇଞ୍ଚେ ତାଙ୍କର କାଟୁଛି। ସେ କହିଲେ କି ଅଧିକ ମୋର କାଟିବନି, ଆଉ ତ ଇଞ୍ଚେ ଇଞ୍ଚେ କାଟିଲି ତାଙ୍କର। ତ ମୁଁ ଯେମିତି section by section କାଟିବା କଥା ସେମିତି ବାସ୍ କାଟି ଚାଲୁଛି। ବହୁତ ଦିନ ପରେ ଯାଇକି hair cut କରୁଛି। ତ ମୁଁ ମଝିରେ ଗୋଟେ ଛୋଟ ବେବିର hair cut ଦେଖେଇଥିଲି, ତାପରେ ତ ମୁଁ ଯାଇନଥିଲି, ଆଉ ମୋତେ ବି ସମୟ ମିଳେନି, ଦୁଷ୍ଟୁ ପାଇଁ ମୁଁ ଜମା ବି ସବୁ ଆସିପାରେନି। ତାଙ୍କର ତାପରେ steam ଦେବା ସରିଲାଣି, ଏବେ ସେ hair wash କରୁଛନ୍ତି। ଆଉ hair wash ପରେ ତାପରେ ସରିଯିବ ତାଙ୍କର କାମ, ଆଉ ଖାଲି cold ଡ୍ରାଇଟା ଦେବେ। ଚୁଟିଟା ଶୁଖିଲା ପରେ ତାଙ୍କର କାମ ସରିଯିବ। ଆଉ ଏଠି ମୋର ଅଧା ସରିଗଲାଣି, hair cut ସରିଗଲାଣି ବେବିର, ଆଉ ଗୋଟେ ପଟେ ରହିଛି। ତ ଛୋଟ ଛୁଆଙ୍କର ଚୁଟି କାଟିବାଟା ବହୁତ problem ହେଇଥାଏ, ବଡ଼ ଛୁଆଙ୍କର କିଛି ବି problem ହେଇନଥାଏ, ତାଙ୍କର long ଚୁଟି ଥାଏ। ଆଉ ଛୋଟ ଛୁଆଙ୍କର ବହୁତ short ଚୁଟି ଥାଏ, ଯାହାକି ଟିକେ ବଡ଼ ସାନ ବି ବାହାରିପାରେ। ସେଥିପାଇଁ ତାଙ୍କୁ ଭଲ ଭାବରେ shampoo କରିକି ତାପରେ hair ତ କାଟିବାକୁ ପଡ଼େ। Baby hair cut କଲେ ମୋର 6ରୁ 7 minute ଲାଗେ। ତ ତାଙ୍କର ଛୋଟ ଛୋଟ ଚୁଟି ଥାଏ, ଏପଟ ସେପଟ କରି କାଟିବା, ବଡ଼ ସାନ ଯେମିତି ନ ବାହାରିବ, ତ ସବୁ ଯେମିତି ସାଇଜ୍ରେ ରହିବ, ତ ସେଇ ପାଇଁ ମୁଁ ଅଧିକ ସମୟ ନିଏ, 6-7 minute ମୋତେ ଲାଗେ। ତ ମୁଁ ଯେମିତି ଭଲ ଭାବରେ କାମ କରିବା ପାଇଁ ଚାହେଁ, ତ ସେଇଥିପାଇଁ ମୋର କିଛି complain ବି ନଥାଏ। ତାଙ୍କର ଫ୍ରଣ୍ଟଟା ଫିଦର cut କଲି, ଆଉ ଯେତେବେଳେ ମୁଁ ଫିଦର cut କରୁଥିଲି ସେଠି ଭିଡ଼ିଓଟା ମୁଁ କରିନଥିଲି। ତ back side ଯେତେବେଳେ ମୁଁ simple cut କଲି ସେତେବେଳେ ଠାରୁ start କଲି ଭିଡ଼ିଓଟା। ତ next କେବେ ମୁଁ feather cut, laser cut, layer cut ଯାହା ବି ତ ଜାଣେ ସବୁ ମୁଁ ଆପଣମାନଙ୍କ ସହିତ ଆସ୍ତେ ଆସ୍ତେ share କରିବି। ତ ଏବେ ମୋର ପାଖାପାଖି ସରିଗଲାଣି। ଆଗରୁ ତ ମୁଁ ସବୁ ଆପଣମାନଙ୍କ ସହିତ share କରିଛି, ଆଉ ଯେଉଁମାନେ ତ ଦେଖିଥିବେ ଦେଖିଥିବେ, ଯେଉଁମାନେ ନ ଦେଖିଥିବେ ଯାଇକି ବି ମୋ video ଦେଖିପାରିବେ। ତ ମୁଁ ଯାହା ବି ଯେଉଁଠି ଯାହା ରଖିଥିଲି, କ'ଣ facial kit ରଖିଛି, କ'ଣ ସବୁ machine ଅଛି, ଆଉ କ'ଣ କେମିତି chair ଅଛି, facial bed ଅଛି, ସବୁ ଆପଣମାନଙ୍କ ସହିତ share କରିଥିଲି। ତ ଯେଉଁମାନେ ନ ଦେଖିଛନ୍ତି ଯାଇକି ଦେଖିପାରନ୍ତି ସେ video.
Hair cut ସରିଗଲା ଏବେ। ଆଉ ତ ମୁଁ ଏବେ ସେଟିଂଟା ଦେବି, ଡ୍ରାଏରେ ମୁଁ setting ଦେବି। ଆଉ dry ଦେଲାବେଳେ ଏଇଟା କୋଲ୍ଡରେ ପକାଇ ନାହିଁ, ମୁଁ ହଟ୍ରେ ପକାଇଛି। ହଟ୍ରେ ପକାଇକି dry ଦେବି। ଆଉ ଯେତେବେଳେ setting ଦେଲେ hot ଡ୍ରାଏରେ ପକାଇ setting ଦେଲେ ଭଲ ସେଟିଂଟା ଧରିଥାଏ। ଆଉ ସମସ୍ତେ ତ ଜାଣିଥିବେ, ତ ଯେଉଁମାନେ ନ ଜାଣିଥିବେ ତାଙ୍କୁ କହିଦେଉଛି, ତ କିଛି ତ ଜାଣିପାରିବେ। ଆଉ ତ ଦେଖ କେମିତିକା ମୁଁ ସେଟିଂଟା ଦେଉଛି। ଏଥର setting କାମ ସରିଗଲା। ଆଉ ଦେଖେଇ ନେଉଛି ଆପଣମାନଙ୍କୁ ବେବିର hair କଟ୍ଟା ମୁଁ କେମିତି କରିଥିଲି, simple hair cut. ଏଇଟାର back ସାଇଡ଼୍ରେ ଦେଖ, ଏମିତି ଥିଲା ବେବିର hair cut. କେମିତି ଲାଗୁଛି ନିଶ୍ଚିତ comment କରି ଜଣେଇବେ। ଆଉ ଏଇଟା ହେଉଛି ଆଉ ଗୋଟେ କୁନି baby, ଆଉ ସେ ଟିକେ ବଡ଼ baby ଥିଲେ, ଇଏ ହେଉଛନ୍ତି ଆଉ ଟିକେ କୁନି ବେବିଟେ। ଆଉ ତାଙ୍କର ବି ସେମିତି ମାନେ ଆଗଟା ଟିକେ Bob cut ଦେଇକି size କରିବାର ଥିଲା। ଆଉ ତ ତାଙ୍କର ବି ସେମିତି ସେମ୍ରେ କାଟିନେଲି। କାଟି ନେଇ ସାରିଲା ପରେ ଆଗଟା ଟିକେ ଆଗେ Bob cut shape ଦେଇଦେଲି, ତାପରେ ମୁଁ back ସାଇଡ଼୍ଟା side କରିନେଲି। କରିନେଇକି ତାଙ୍କର ବି dry କରିକି ବାସ୍ ମୁଁ ସେମିତି simple cut ବି କରିନେଇଛି। ଆଉ ଏବେ ବି ବହୁତ cute ଥିଲେ, ବଢ଼ିଆ ସେ cute cute କଥା କହୁଥିଲେ, ତାଙ୍କ ଘର କହୁଥିଲେ, ପଚାରୁଥିଲେ ତାଙ୍କ ଘର କହୁଥିଲେ, ତାଙ୍କ ବାବାଙ୍କ ନାଁ, ମମିଙ୍କ ନାଁ ବହୁତ ସାରା କହୁଥିଲେ। ଆଉ ସେ ବହୁତ ଡରୁଥିଲେ ଯେ ତାଙ୍କ ପାଇଁ seizure ବାଜିଦେବେ କି କ'ଣ, ସେଥିପାଇଁ ସେ ବହୁତ ଡରି ଡରି, ମୁଁ ଯେତେ ଥର ବି ଚୁଟି back ସାଇଡ଼୍ରେ କାଟୁଥାଏ, ସେ ଏପଟେ ଏମିତି ଡରି ଡରି ପୁରା ତଳକୁ ମୁଣ୍ଡଟା କରି ନେଉଥାନ୍ତି। ଆଉ ମୁଁ ଯେତେ କହୁଥିଲି, ମାମା ମୁଁ ଜମା ବି କାଟିବିନି, କହୁଛନ୍ତି ନା aunty ମୋତେ ଡର ଲାଗୁଛି କହିକି ସେ ତଳକୁ ପୁରା ମୁଣ୍ଡଟାକୁ ନେଇଯାଉଥିଲେ। ଆଉ ବହୁତ sweet sweet କଥା କହୁଥିଲେ। ଆଉ ତାଙ୍କର ଗୋଟେ hair clip ଥିଲା, ବହୁତ cute ତାଙ୍କ hair clip. ମୁଁ ଯେତେବେଳେ hair cut କରିନେଇ ସାରିଲା ପରେ ତାଙ୍କ clip ଦେଇଥିଲି ତାଙ୍କ ମୁଣ୍ଡରେ, ବହୁତ ସେ cute ବି ଲାଗୁଥିଲେ। ଆଉ ଏଠି ତାଙ୍କର ଗୋଟେ ପଟେ hair cut ମୋର ସରିଗଲାଣି, front ପଟଟା ସରିଗଲାଣି, ଆଉ back ସାଇଡ଼୍ଟା ମୁଁ କାଟୁଥିଲି। ତ ସେପଟେ ପିଲାମାନେ eyebrow କରୁଥିଲେ। ଆଜି ଦୁଇଟା ବେବିଙ୍କର hair cut ମୁଁ କଲି, ମୋରି ଭାଗ୍ୟରେ ଥିଲା hair cut କରିବା ପାଇଁ ଦୁଇଟା ବେବିଙ୍କର। ଆଉ ମୁଁ ଛୋଟ ବେବିଙ୍କର ବହୁତ କମ୍ hair cut କଲେ, ନହେଲେ ପିଲାମାନେ କରିନିଅନ୍ତି। ଆଉ ମୁଁ ସବୁବେଳେ long ହେୟାରର ସବୁ hair cutting କରିପାରେ, କାଟେ ଭଲସେ। ତ ଏଇ ଛୋଟ ବେବିଙ୍କର hair cut ମୁଁ ଏତେଟା କରେନି, ସବୁ ପିଲାମାନେ କରିନିଅନ୍ତି। ଆଉ ଯେଉଁମାନେ ବି course ଶିଖିତେ ଆସନ୍ତି ତାଙ୍କୁ ବି ଦେଇଦିଏ। ତ ଶିଖିବେ କେମିତି, ସେ ତ ଜାଣିଲେ ଛୋଟ ଛୁଆଙ୍କ କତିରୁ ଆଗେ ତ କଟା ଶିଖିଲେ, ତାପରେ ବଡ଼ ପିଲାଙ୍କର hair cut କରିବେ। ଆଉ ଆଜି ମୋର ଯେହେତୁ duty ପଡ଼ିଯାଇଛି ଆଉ ସେମାନେ କାମ କରୁଥିଲେ, ସେଥିପାଇଁ ମୋର duty ପଡ଼ିଗଲା।
ବେବିର ଏବେ hair cut ସରିଗଲା ଆଉ ସେ ତାଙ୍କ clip ଲଗେଇଦେଲେ। ଆଉ କେତେ cute ଥିଲେ ସେ ଟିକେ ଦେଖି ନିଅନ୍ତୁ। ଆଉ ତାଙ୍କ hair cut ବି ସରିଗଲା। ଆଉ hair cut କଲା ପରେ ଛୋଟ ଛୋଟ ଚୁଟିରେ ଥିଲା, ତାକୁ trimming କରିଦେଲି। ତାପରେ ତାଙ୍କର କାମ ସରିଗଲା। ସବୁ କାମ ସରିଗଲା ପରେ ମୁଁ ଏଠି eyebrow କରୁଛି ଝିଅର। ତ ସେ ତାର ଆଇବ୍ରୋଟା କଲାବେଳେ ମୁଁ ଟିକେ ଭିଡ଼ିଓଟାକୁ speed କରିଦେଇଥିଲି। କେତେ ବକ୍ ବକ୍ ହେବି ଆପଣମାନଙ୍କ ସହିତ, ଆପଣ ବହୁତ boring ହେଇଯାଉଥିବେ ନା? ଜମାରୁ boring ହେବେନି। ଆଉ ଆଜି video ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ ତାହେଲେ like, share, subscribe କରିବାରୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, please ସେମାନେ subscribe କରିନିଅନ୍ତୁ ଆଉ share ବି ମୋ ଚ୍ୟାନେଲକୁ କରିନିଅନ୍ତୁ। Please like ଗୋଟେ କରିନିଅନ୍ତୁ। ଲାଇକ୍ରେ ଜମାରୁ ପଇସା ପଡ଼େନି, ସେୟାରରେ ବି ପଇସା ପଡ଼େନି କି comment କରିବାରେ ପଇସା ପଡ଼େନି। ଆଉ ତ ଦେଖ, ଏଠି ମୁଁ କେମିତି eyebrow କରିନେଲି ତାଙ୍କର। ଆଉ ସେ ଆଇବ୍ରୋଟା ତାଙ୍କର ବହୁତ ବଢ଼ି ଯାଇଥିଲା hair ଗୁଡ଼ାକ, ସେ ଜମା ବି କରିନଥିଲେ। କହିଲେ କି ଦିଦି ଆସିଲେ କେଉଁଦିନ ଆମର ଗୋଟେ shape ଦେଇଦେବ। ଆଉ ସେ ଯେତେବେଳେ ବି ମୁଁ ଯାଏ, ତାଙ୍କର eyebrow shape କରେ, ସେ ଅନ୍ୟ କେଉଁଠି ବି କରନ୍ତିନି। ତ ମୁଁ ଗଲେ ତାଙ୍କର eyebrow କରେ ଆଉ ମୋର ବି ସେ eyebrow କରିନିଅନ୍ତି। ମୋର ଆଗେ ଆଇବ୍ରୋଟା ମୁଁ କରିନେଲି। ଆଉ ଦୁଷ୍ଟୁ କାନ୍ଦିବ ବୋଲି ମନେ କରି ମୋର ଆଗେ ଆଇବ୍ରୋଟା କରିନିଅ, ତାପରେ ତମର ମୁଁ eyebrow କରିନେବି କହିକି ମୁଁ ଝିଅର ତାପରେ ମୋ eyebrow ହେଲା ପରେ ତାପରେ ତା ଯାଇକି eyebrow କଲି। ଆଉ ସେ କହୁଥିଲେ କି ଦିଦି, ମୋର ପୁରା round shape ଦେବୁନି, ଭି shape ଦେବୁ। ଆଉ ଭି shape ଦେବି କ'ଣ, ତାର eyebrow ଆଗରୁ ଯେଉଁ କରିଥିଲା ଟିକେ ଖରାପ ହେଇଯାଇଥିଲା। ଯାହା ବି ହଉ, ମୁଁ ଠିକ୍ଠାକ୍ ଟିକେ shape ଦେଇଦେଲି। ମୋତେ ଆଗରୁ ଗୋଟେ eyebrow କରିବା ପାଇଁ 2-3 minute ଲାଗୁଥିଲା, ଏବେ ଟିକେ time ଲାଗୁଛି। ତ 5 minute ଲାଗିଯାଉଛି କି 4 minute ଲାଗିଯାଉଛି। ତ ଟିକେ touch କମିଗଲାଣି eyebrow କରିବାରେ। ଆଗରୁ କ'ଣ regular କରୁଥିଲି, ତ ସେଥିପାଇଁ ଟଚ୍ଟା ଥିଲା। ଏବେ ତ ମୁଁ ସପ୍ତାହରେ ଥରେ କି 15 ଦିନରେ ଥରେ ଏମିତି ବାସ୍ ଯାଉଛି, ତ ସେଥିପାଇଁ ମୋର ଟିକେ ଟଚ୍ଟା କମିଗଲାଣି। ଆଉ ତ ଯାହା ବି ହଉ, ମୁଁ ଟିକେ eyebrow କରିନେଲି ତାର। ଦିନଟା ପୁରା ଦୋକାନରେ ମୋର କଟିଗଲା। ଆଉ ତ ଦୋକାନ ଆସିଥିଲି, ବହୁତ ସାରା ମଜା ମସ୍ତି କଲି ଆଉ ଗୁପଚୁପ୍ ବି ଖାଇଛି। ତ eyebrow ବି କଲି, hair cut ବି କଲି ଆଉ ତ ଗୋଟେ clean up ବି କରିଛି। ସେଇଟା share କରିନି। Clean ଅପ୍ଟା ଯେତେବେଳେ କଲି ତ ସମୟ ନଥିଲା, ସେଥିପାଇଁ share କରିପାରିଲିନି। ତ next କେବେ ପୁଣି ଆପଣମାନଙ୍କ ସହିତ share କରିନେବି। ଆଉ ଭିଡ଼ିଓକୁ ବି ଏଇଠି and କରିବି। ପୁଣି ଗୋଟେ ନୂଆ video ନେଇ ଆପଣମାନଙ୍କ ପାଇଁ ଆସିବି। ଆଜି ରହିଲି, ଆଜି ପାଇଁ bye bye.